ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର 28 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏଣିକି 24 ଘଣ୍ଟା ମଧ୍ୟରେ ମିଳିବ ଜମି ପଟ୍ଟା। ଲୋକେ ଯେପରି ଜମି କିଣାବିକା ବେଳେ ସମସ୍ୟାର ସମ୍ମୁଖୀନ ନ ହେବେ, ତାହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଣିକି 24 ଘଣ୍ଟା ମଧ୍ୟରେ ପଞ୍ଜୀକରଣ ଜମିର ପଟ୍ଟା ଯୋଗାଇବା ଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯିବାକୁ ରହିଛି। ଏନେଇ ଆଜି ପୁନର୍ବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ତିଟୱା। ଗଭୀର ଅବପାତରେ ପରିଣତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଅଞ୍ଚଳରେ ବାତ୍ୟାର ରୂପ ନେଇଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହେବା ସମ୍ଭାବନା ରହିଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ମୁହୂର୍ତ୍ତ। ବିଧାୟିକାରୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ବିଧାନସଭା ଆସିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। 2000ରୁ 2009 ଯାଏଁ ଥିଲେ ବିଧାୟକ। 2002ରୁ 2004 ପର୍ଯ୍ୟନ୍ତ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଥିଲେ ସେ। ପରବର୍ତ୍ତୀ ଖବର, ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଣିକି ଶିକ୍ଷକଙ୍କ ବଦଳି କରିପାରିବେନି କୌଣସି ନେତା ମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କ ନାପସନ୍ଦ। ଏନେଇ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର କେବଳ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ପରବର୍ତ୍ତୀ ଖବର, 2026 ମସିହାରେ 12ଟି ମାସ ବଦଳରେ ପଡ଼ୁଛି 13ଟି ମାସ। 2026 ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ଆଗାମୀ ବର୍ଷ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଏଥିରେ 12 ବଦଳରେ 13ଟି ମାସ ରହିବ। ଇଂରାଜୀ କ୍ୟାଲେଣ୍ଡରରେ ଏକ ଅଧିବର୍ଷ ଏବଂ ହିନ୍ଦୀ କ୍ୟାଲେଣ୍ଡରରେ ଏକ ଅତିରିକ୍ତ ମାସ ଭାବରେ ଜଣାଶୁଣା। ପରବର୍ତ୍ତୀ ଖବର, ଜିଓ ବ୍ୟବହାରକାରୀଙ୍କୁ ସତର୍କ କରାଇଲା କମ୍ପାନୀ। ଫୋନକୁ ଏହି ମେସେଜ ଆସିଲେ ତୁରନ୍ତ କରିନିଅନ୍ତୁ ଡିଲେଟ୍। ଜିଓ ଏହାର କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କୁ SMS ମାଧ୍ୟମରେ ଏକ ଚେତାବନୀ ଜାରି କରିଛି। SMS କିମ୍ବା କଲ୍ ମାଧ୍ୟମରେ ମାଇ ଜିଓ ଆପ୍ କିମ୍ବା ଜିଓ.କମ୍ ବାହାରେ କୌଣସି ଲିଙ୍କ ଖୋଲିବାକୁ ବ୍ୟବହାରକାରୀଙ୍କୁ କୁହେ ନାହିଁ। ଏପରି ମେସେଜ ଆସିଲେ ତୁରନ୍ତ ଡିଲେଟ୍ କରିନେବା ଉଚିତ ବୋଲି ସତର୍କ କରାଯାଇଛି। ପରବର୍ତ୍ତୀ ଖବର, କୋଚିଂ ପଦରୁ ହଟିବେ କି ଗୌତମ ଗମ୍ଭୀର? ବିସିସିଆଇ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ପ୍ରାୟ 12 ବର୍ଷ ଧରି ଘରୋଇ ମାଟିରେ କୌଣସି ଟେଷ୍ଟ ସିରିଜ ହାରିନଥିବା ଟିମ୍ ଇଣ୍ଡିଆ ଗତ 12 ମାସରେ ଦ୍ୱିତୀୟ ପରାଜୟ ବରଣ କରିଛି। ଏହିସବୁ ଘଟଣା ବର୍ତ୍ତମାନର କୋଚ୍ ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ସମୟରେ ଘଟିଛି। ସେହି ସବୁକୁ ଦୃଷ୍ଟିରେ ରଖି ଗମ୍ଭୀରଙ୍କ କୋଚିଂ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆମେ ତାଙ୍କ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବୁ ନାହିଁ, କାରଣ ବିଶ୍ୱକପ୍ ପାଖେଇ ଆସୁଛି। ତାଙ୍କ ଚୁକ୍ତିନାମା 2027 ବିଶ୍ୱକପ୍ ପର୍ଯ୍ୟନ୍ତ ରହିଛି।